ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହିଷରା ପଞ୍ଚାୟତର ସ୍ୱପ୍ନେଶ୍ୱର ମନ୍ଦିର ପୁଷ୍କରିଣୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୌ ବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି। ମହିଷରା ପଞ୍ଚାୟତରେ ଏହି କାର୍ଯ୍ୟକ୍ରମରେ ସମାଜସେବୀ ମିନତୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୋଇତ ବନ୍ଦାଣ କରିଥିଲେ। କୁନି କୁନି ପିଲାମାନେ ପାରମ୍ପରିକ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକେ ସାମିଲ ହୋଇଥିଲେ।
ତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେଲା ପରେ ମୁଁ ଅନୁଭବ କଲି ଯେ ମୁଁ ଭାବୁଛି ସମସ୍ତେ ପ୍ରାୟ ସେଇ ପ୍ରଚେଷ୍ଟାରେ ଅଛନ୍ତି। ବହୁ ପୂର୍ବରୁ ଯେମିତି ଆମେ ଜାଭା, ସୁମାତ୍ରା, ବାଲିକି ଯାଇକି ବେପାର ବାଣିଜ୍ୟ କରୁଥିଲେ, ତାକୁ ପୁନର୍ବାର ଫେରାଇ ଆଣିବାର ପ୍ରଚେଷ୍ଟା ବୋଲି ମୁଁ ଅନୁଭବ କରୁଛି। ଦେଖି ବହୁତ ଖୁସି, କାରଣ ଏତେ ଲୋକମାନଙ୍କର ସମାଗମ ବହୁତ ଆନନ୍ଦ ଦେଇଛି। ମୁଁ ଭାବୁଛି ସେମାନଙ୍କର ସେତିକି ଆଦର ନଥିଲେ ଏଇଭଳି ସମାଗମ ହେଇପାରିନଥାନ୍ତା। ସେଥିପାଇଁ ସମସ୍ତ ଗ୍ରାମବାସୀ, ଯାହାକୁ ସବୁବେଳେ ମୁଁ କହିଆସିଛି, ମୋର ପୁଅ ଝିଅ, ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ଏତେ ଆଗ୍ରହରେ ଆମମାନଙ୍କୁ ପାଛୋଟି ଆଣିଛନ୍ତି। ସେମାନଙ୍କ ପ୍ରତି ମୋର ଯଥେଷ୍ଟ ସ୍ନେହ ଶ୍ରଦ୍ଧା ରହିଛି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।